ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଯାହା ବହୁତ ପିଲାଙ୍କର ଡାଉଟ୍ ରହୁଛି ଦୁଇଟି ବିଷୟରେ ନେଇକି ନା, ଆମର ଓଟିଇଟି ଆଉ ଏସ୍ଏସ୍ସି ସେବକ ସେବିକା ରେଜଲ୍ଟ ଉପରେ। ଓଟିଇଟି ରେଜଲ୍ଟ ଆମର କେବେ ଆସିବ, ଓଟିଇଟିର ଆନ୍ସର୍, ଅଫିସିଆଲ୍ ଆନ୍ସର୍ କି କେବେ ଆସିବ, ବହୁତ ପିଲାଙ୍କର ଡାଉଟ୍ ରହୁଛି କେବେ ଆସିବ ଏସବୁ ରେଜଲ୍ଟ, ତାହା ମଧ୍ୟ ଡିସ୍କସନ୍ କରିବା। ତା ସହିତ ଆମର ଏସ୍ଏସ୍ସି ସେବକ ସେବିକା ମେନ୍ ଏକ୍ଜାମ୍ର ଆମର ରେଜଲ୍ଟ କେବେ ଆସିବ, କାରଣ ବହୁତ ଦିନ ହେଇଗଲାଣି ରେଜଲ୍ଟ ଏଯାଏଁ ଆମର ଆସୁନି। ରେଜଲ୍ଟ କେବେ ଆସିବ, ବହୁତ ପିଲାଙ୍କ ଡାଉଟ୍ ରହୁଛି ରେଜଲ୍ଟ ବିଷୟରେ, କିଛି ବି ନର୍ଭସନେସ୍, ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଉଠୁଛି। ତା ସହିତ କଟଅଫ୍ ମଧ୍ୟ କେତେ କ'ଣ ଯିବ, ତାହା ମଧ୍ୟ ଡିସ୍କସନ୍ କରିବା। ହେଲେ ନିହାତି ଭାବରେ ଓଟିଇଟିରେ ଯାହା ବି ଅପଡ଼େଟ୍ ଜାଣିବାର ଅଛି, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ସହିତ ଏସ୍ଏସ୍ସି ସେବକ ସେବିକା ମେନ୍ ଏକ୍ଜାମ୍ର ଯାହା ବି ସବୁ ଡାଉଟ୍ ଅଛି, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ପାଇବେ। ଦୁଇଟି ଯାହା ବି ଦୁଇଟି ସାରା କୋଶ୍ଚିନ୍ ଅଛି, ଏ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଚାଲ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖ, ଏଠି ତୁମର କ'ଣ ଦେଇଛି ନା ଏସ୍ଏସ୍ଡି ସେବକ ସେବିକା main exam result 2025 conduct by ଆମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ଅଣ୍ଡରରେ ଆମର କ'ଣ ଆସୁଛି। ତାହେଲେ ରେଜଲ୍ଟ ଷ୍ଟାଟସ୍ ଯଦି ଆମେ ଦେଖୁଛନ୍ତି ନା, the Sevak Sevika main exam result 2025 has not yet been official publish। ଏଯାଏ ବି ଆମର ଅଫିସିଆଲ ପବ୍ଲିଶ ହେଇନି କିଛି, ଏଯାଏ ବି ରେଜଲ୍ଟ ଆମର ଆସିନାହିଁ। ତାହେଲେ ରେଜଲ୍ଟ କେବେ ଆସିବ ନା ଦେଖ, ଆମର ରେଜଲ୍ଟ ଆସିବାର ଥିଲା ଡିସେମ୍ବର ମାସ, ଡିସେମ୍ବର ସେକେଣ୍ଡ ବା ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆମର ଆସିଯିବା କଥା ଥିଲା, କିନ୍ତୁ ଏଯାଏ ଆସିନାହିଁ। କାହିଁକି ଏସବୁ ବିଳମ୍ବ ହେଉଛି? ଦେଖ, ଆମର ଯେଉଁ not interest option ଯେଉଁଟା ଆସିଲା ଆମର, ସେଇଟା ମଧ୍ୟ ବହୁତ ପିଲା ଆମର କ'ଣ ନା ଆମର ବହୁତ ପ୍ରଥମେ ଭାବିଲେ କଟ୍ ମାର୍କ ଉପରେ ଆମର, କାରଣ ବହୁତ ପିଲାଙ୍କର ଦ୍ୱନ୍ଦ୍ୱ ରହୁଛି ଆମର ଏସ୍ଏସ୍ଡି ନେଇକି। ଏସ୍ଏସ୍ସି ନା କାହିଁକି ନା ବହୁତ ପିଲାଙ୍କର କିଏ 70 ମାର୍କ କିମ୍ବା କିଏ 75 ମାର୍କ ଏମିତି ରଖିଛନ୍ତି ସବୁ କମେଣ୍ଟରେ ଯେହେତୁ ଆମେ ଦେଖିଲେ, ସେଥିପାଇଁ କଟ୍ ମାର୍କ ଆମର ଅଧିକ ଯିବ ବୋଲି କହିଲେ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଆମର not interest option ଆସିଲା, ସେଠି କ'ଣ ଯେଉଁମାନେ ଜେଟି, ଏଇ ଯେଉଁମାନେ ଜେଟିର ଥିଲେ, ଏସବୁ ଏସ୍ଏସ୍ସିଡ଼ିରେ ଅଛନ୍ତି କିମ୍ବା ଅଲଗା ସବୁ ଯେଉଁ ଜବ୍ରେ ରହିଛନ୍ତି, ସେମାନେ ମଧ୍ୟ ଏ ଏସ୍ଏସ୍ସିଡ଼ିରେ ଅଛନ୍ତି। ତାହେଲେ ସେମାନେ ଯଦି not interest option ଯଦି ଆସୁଛି, ତାହେଲେ ଅଧିକାଂଶ ପିଲା କ'ଣ ସେଇଟାରେ ସେଇ ଅପସନ୍ରେ କ୍ଲିକ୍ କରୁଛନ୍ତି, ଯାହାଫଳରେ କ'ଣ ମୋ ଏସ୍ଏସ୍ସିଡ଼ିର ଯେତିକ ଭ୍ୟାକେନ୍ସି ମଧ୍ୟ ଅଛି ଆମର କେତେ 2000 କେତେ 2254 ପାଖାପାଖି ଅଛି, 2554 ଭ୍ୟାକେନ୍ସି ଆମର ଅଛି ଟୋଟାଲ୍ UR, SBC, ST ଆଉ SC। Total ଆମର 2200, ସରି, 2554ଟି ଭ୍ୟାକେନ୍ସି ଅଛି। ତ ଏଇଠି ଆମର ରହିଲେ ଜେଟି ପିଲା, ଅଲଗା ଅଦର୍ସ ଯେଉଁ ଯାହା ବି ଜବ୍ରେ ଭ୍ୟାକେନ୍ସି, ଜବ୍ ରିଲେଟେଡ଼ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଏସ୍ଏସ୍ସିଡ଼ିରେ ଆଡ଼୍ ହେଇକି ଅଛନ୍ତି। ତାଙ୍କ ମାର୍କଟା ମଧ୍ୟ ଏଇଠି ହେଉଛି। ସେଥିପାଇଁ କ'ଣ ସେମାନେ ଏଇଟା କ୍ୟାନସଲ୍ ଯେତେବେଳେ ଆସିଲା, ତାହେଲେ ସେମାନେ କ'ଣ କରିବେ? ସେଠି କିଛି କଟିଗଲା। ତାହେଲେ କଟ୍ ମାର୍କ ସେଇ ହିସାବରେ ଦେଖ, କଟ୍ ମାର୍କ ମୁଁ ତୁମକୁ ଯଦି କହିଦେବି, UR କେତେ ଯିବ ନା ତୁମର UR ଯିବ ତୁମର 70%। UR ଯିବ ଆମର 70%। SBC କେତେ ଯିବ? SBC ଆମର ଯିବ 67। SBC ଆମର ଯିବ 67। ତାହେଲେ SC ଯଦି କହୁଛନ୍ତି, SC ଆମର କେତେ ଯିବ? 56। ST ଆମର କେତେ ଯିବ ନା 50%, 50, କିନ୍ତୁ ST ଆହୁରି କମ୍ ଯାଇପାରେ, 48 ପାଖାପାଖି ଆମର ଯାଇପାରେ ବୋଧେ। କିନ୍ତୁ ମୁଁ ଏକ୍ସଟ୍ରା ଟିକେ ଅଧିକ ବଢ଼େଇକି କହିଦେଇଛି। ମେ ବି ଚାନ୍ସେସ୍ ଯଦି କମ୍ ଥାଇପାରେ, ଅଧିକ, କାରଣ ST ପିଲାଙ୍କର ବହୁତ ମାର୍କ ଅଧିକ ଅଛି, ସେଇ ହିସାବରେ କୁହାଯିବ। ତାହେଲେ ଦେଖିଲ, ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ପ୍ରାୟ ପିଲାଙ୍କର ମୁଁ ଦେଖିବ କଟ୍ ଅଫ୍ ମାର୍କ ଟିକେ ଆଠୁ ଏଇ ଲେବୁଲ୍ର ହାଇ ଦେଇଛି, ମାନେ 75 ପାଖାପାଖି ୟୁଆର୍ଟା ମୁଁ କହିଥିଲି। କିନ୍ତୁ ଯେତେବେଳେ not of ଯେଉଁ ଇଣ୍ଟରେଷ୍ଟ ଅପସନ୍ ଯଦି ଆସିଛି, ସେଇଟା ଆମର କ'ଣ କରିଦେବ? ଏଇ କଟ୍ ମାର୍କ ଜେଟି ପିଲା ଯେଉଁ ଅଲଗା ସବୁ ଯାହା ବି ଜବ୍ରେ ଅଛନ୍ତି, ସେମାନେ ବାହାରିଗଲେ, ସେଇଠି କ'ଣ ତୁମର ରହିଯିବ।
ତା ସହିତ ଆମର ଜୁନିୟର ଟିଚର ବି ମଧ୍ୟ ଭ୍ୟାକେନ୍ସି ଆସୁଛି, 15,000 ଭ୍ୟାକେନ୍ସି ଆସୁଛି। ମୁଁ ସେଇଟା ତୁମକୁ ପ୍ରୁଫ୍ ମଧ୍ୟ ଦେଖେଇଦେବି। ସେଇ ହିସାବରେ କହିବାକୁ ଗଲେ ଏସବୁ ଆମର ଏତିକି ଲେବୁଲରେ ଯିବ ବୋଲିକି ମୁଁ ଆଶା କରୁଛି, ଜାଣିଲ? ଆଉ ରେଜଲ୍ଟ କଥା ଯଦି ମୁଁ କହୁଛି ନା, ରେଜଲ୍ଟ ତୁମର କେବେ ଆସିବ ନା, ତୁମର ମିନିମମ୍ ଯାହା ହେଲେ ଫାଇନାଲ୍ ତୁମର ଡିସେମ୍ବର ଲାଷ୍ଟ ୱିକ୍। ଆଜି ହେଉଛି ଆମର କେତେ? 24 ତାରିଖ ମେ ବି। ଆଜି ଯଦି କି ଆମର ହେଲା 24 ତାରିଖ, ତୁମର କେବେ ଆସିବ ନା ଡିସେମ୍ବର ଲାଷ୍ଟ ୱିକ୍ ବା ତୁମର କେତେ 27ରୁ 28 ସୁଦ୍ଧା, ତୁମର 27 28 ଭିତରେ ତୁମର ଫାଇନାଲ୍ ରେଜଲ୍ଟ ଆସିବ। କାରଣ ଯେହେତୁ ଆମ ଛୁଟି ସବୁ ରହିଗଲା ଟିକେ, ସେଥିପାଇଁ ଲେଟ୍ ହେଉଛି। କିନ୍ତୁ 27ରୁ 28 ଭିତରେ ତୁମର ଯାହାହେଲେ ରେଜଲ୍ଟ ଆସିଯିବ, ଜାଣି ହେଲା? ତାପରେ ଦେଖ, ଆମେ ଏବେ ଓଟିଇଟି ଦେଖିଦେବା। ତା ପୂର୍ବରୁ ଆଉ କ'ଣ ଯଦି ଡାଉଟ୍ ଅଛି, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିଦେବ। ଚାଲ, ଓଟିଇଟି ରିଲେଟେଡ଼ ଯଦି କହିବା, ଦେଖ, ଏବେ ଓଟିଇଟି ଆମର ଡିସେମ୍ବର 17 ଥିଲା। ଡିସେମ୍ବର 17ରେ ଆମର ଓଟିଇଟି ଏକ୍ଜାମ୍ ହେଇଥିଲା। ତ ଏବେ ଆମର ପଡ଼ିଛି OTET result, first answer key, ତାପରେ ଦେନ୍ ରେଜଲ୍ଟ କେବେ ଆସିବ, ବହୁତ ସାରା ଡାଉଟ୍ ରହୁଛି। ଦେଖ, ଯଦି କହିବା ଆମର ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା, ଏସ୍ଏସ୍ଡି ସେବକ ସେବିକାର କହିଛି ମଧ୍ୟ ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା। ଆଉ ତୁମର ଏଟା ବି ମଧ୍ୟ କହୁଛି, ଓଟିଇଟିରେ ମଧ୍ୟ କହୁଛି, ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ତୁମର ଆନ୍ସର୍ କି, ଅଫିସିଆଲ୍ ଆନ୍ସର୍ କି ଆସିବ। ତାହେଲେ କେତେ ନା ତୁମର ସେଇ 27 28 ପାଖାପାଖି ଭିତରେ ତୁମର କ'ଣ ଅଫିସିଆଲ୍ ଆନ୍ସର୍ କି, ତୁମର ଓଟିଇଟିର ଅଫିସିଆଲ୍ ଆନ୍ସର୍ କି ପବ୍ଲିଶ ହେଇଯିବ। ତାପରେ ରେଜଲ୍ଟ ଯଦି କହିବା, ଜାନୁଆରୀ 20 ସୁଦ୍ଧା, ଜାନୁଆରୀ 20 ସୁଦ୍ଧା ତୁମର କ'ଣ ଓଟିଇଟିର ରେଜଲ୍ଟ ମଧ୍ୟ ପବ୍ଲିଶ ହେବ। କାରଣ ଆମର ଦେଖ, ଜେଟିର ଏଇଠି ଦେଖିବ, ନୋଟିସଟି ମଧ୍ୟ ଦେଖୁଥିବ ଯଦିକା, ଏଇଠି ଆମର ଆସିଛି ଦେଖ 15,000 ଭ୍ୟାକେନ୍ସି। ଦେଖ, 15,000 ଭ୍ୟାକେନ୍ସି ଆମର ଜେଟି ବା ଜୁନିୟର ଟିଚର ଆସିଛି, ସେଥିପାଇଁ ବି ମଧ୍ୟ ଚାଲିବ। ଦେଖିଲ, ଏଠି ଆମ ଜେଟି ପାଇଁ ବି ଅଲରେଡ଼ି ଭ୍ୟାକେନ୍ସି ଆସିବାର ଅଛି, ବହୁତ ଚାନ୍ସେସ୍ ଅଛି। ଇଏ ବି ମଧ୍ୟ ଆମର ଜାନୁଆରୀ ସୁଦ୍ଧା, ଜାନୁଆରୀ ସେକେଣ୍ଡ ୱିକ୍ ସୁଦ୍ଧା ଡେଟ୍ ଦେଇଦେବ, କେବେ କ'ଣ ଆପ୍ଲାଏ ଡେଟ୍ ସବୁ ଡିଟେଲ୍ସ କହିଦେବ। ତାହେଲେ ଜାଣିଲେ, ଯାହା ଡାଉଟ୍ ଥିଲା ଏସ୍ଏସ୍ସି ସେବକ ସେବିକା ଆଉ ଓଟିଇଟି ଏକ୍ଜାମ୍ର। ଆଉ ଯଦିକା ଜେଟି ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସିଲାବସ୍ କ'ଣ ରହିବ ତାଙ୍କର, ଯାହା ବି ଡିଟେଲ୍ସ ଜାଣିବାର ଅଛି, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ତାଙ୍କର ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।